ମମିତା ମେହେର ହତ୍ୟା ମାମଲାରେ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି ଜୋର ଧରିଛି।
ଏଭଳି ସ୍ଥିତିରେ ମମିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସର କେନ୍ଦ୍ରୀୟ ଟିମ୍। କଣ୍ଟାବାଞ୍ଜି ଝରଣୀ ଗାଁକୁ ଯାଇ ମମିତାଙ୍କ ପରିବାରକୁ ଭେଟିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଓ ରାଜ୍ୟ ପ୍ରଭାରୀ ଚେଲା କୁମାର।
ବରିଷ୍ଠ ନେତା ତଥା ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏହି ଟିମ୍ରେ ସାମିଲ ହୋଇଥିଲେ। ମମିତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ନେତା। ସେହିପରି ପରିବାର ଉପରେ ଥିବା କହିଛନ୍ତି ଚାପରେ, କୋଉ ଚାପରେ ଅଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଏହାସହ ପୋଲିସ ପ୍ରଶାସନ ଠିକ୍ ଭାବେ କାମ କରୁନଥିବା କହିଛନ୍ତି କଂଗ୍ରେସ ବିଧାୟକ। ସେପଟେ ବିଜେଡି ସରକାର ଉପରେ ଖୁବ୍ ବର୍ଷିଛନ୍ତି କଂଗ୍ରେସ ନେତା।
ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମାମଲା।
प्रियंका जी, सोनिया जी, कांग्रेस पार्टी देश की संसद में भी ये आवाज़ उठाएंगे। ये चेला कुमार जी ने ये निर्णय किया है कि वो बाकायदा जैसे ही संसद अब इस महीने शुरू हो जाएगी तो उसमें वो एक बाकायदा मोशन मूव करेंगे कांग्रेस पार्टी की ओर से। वो खुद यहाँ मौजूद। हम इसको एक जन आंदोलन की शक्ल देंगे।
ପୋଲିସ କ'ଣ କହୁଛି, ଆଇନ କହୁଛି ସେ ଘଟଣାକୁ ଅନୁସନ୍ଧାନ କର ନାହିଁ, ଯାହା ଆସିବ ସବୁ ଅନୁସନ୍ଧାନ କରିବା ପାଇଁ ବାଧ୍ୟ। ଏବଂ ଗତଥର ମଧ୍ୟ ଏଇଠି ମୁଁ କହିଥିଲି, ଏଇ ପରିବାରଠୁ ଇନଫର୍ମେସନ୍ ନେଇକରି ମୁଁ କହିଥିଲି ଯେ ଗୋଟେ ପେନ୍ଡ୍ରାଇଭ୍ ଯେଉଁଟା ଦିଆଯାଇଛି ତାଙ୍କୁ, ମନ୍ତ୍ରୀଙ୍କର ସାଙ୍ଗରେ ଯିଏ ମୁଦାଲା ବୋଲିକରି ସାହୁ ଆରେଷ୍ଟ ହେଇଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ସେ ବାବଦରେ ପୋଲିସ କାହିଁ କହୁନାହିଁ? ସେ ବାବଦରେ ପୋଲିସ କାହିଁ କହୁନାହିଁ? ଆପଣମାନଙ୍କ ଭିତରୁ ଯେଉଁମାନେ ପ୍ରେସ୍ କନଫରେନ୍ସରେ ଥିଲେ, ଡିଆଇଜି ଯେଉଁ କରୁଥିଲେ ନିକଟ ଅତୀତରେ, କ'ଣ ହେଉଥିଲା ସେଠି? ଗୋଟେ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଲେଖା ଦେଖିକରି କୋଶ୍ଚିନ୍ କରୁଥିଲା ଏବଂ ଡିଆଇଜି ଲେଖା ଦେଖିକରି ଉତ୍ତର ଦେଉଥିଲେ। ଆପଣଙ୍କମାନଙ୍କ ଭିତରୁ କିଛି ଜଣ ପ୍ରତିବାଦ କଲାରୁ ସେ ପୁଣି ଆପଣମାନଙ୍କୁ ସୁଯୋଗ ଦେଲେ। ଏଥିରୁ କ'ଣ ସୂଚନା ମିଳୁଛି? ଏଥିରୁ ସୂଚନା ମିଳୁଛି ବୋଧହୁଏ ଓଡ଼ିଶା ସଚିବାଳୟରୁ ଇନଷ୍ଟ୍ରକ୍ସନ୍ ଆସୁଛି, ସେ ଅନୁସାରେ ସବୁ କାମ ହେଉଛି।
ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେ ଦିନ ପର୍ଯ୍ୟନ୍ତ ପଦବୀରେ ଅଛନ୍ତି, ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ତଦନ୍ତ କେମିତି ନିରପେକ୍ଷ ହେବ?
ବାଧ୍ୟ କରିବା ପାଇଁ ଅନୁସନ୍ଧାନ ଏବଂ ତାଙ୍କୁ ସେମାନେ ବରଖାସ୍ତ କରିବା କଥା ଉପଦେଶ ଦେଇଥିଲି, ତମେ ଇସ୍ତଫା ଦିଅ। ବହୁତ ଚାପରେ ଅଛନ୍ତି ଏବଂ ସେ ଝିଅର ମା, ମୁଁ ତ ଆପଣମାନଙ୍କୁ ଅନୁରୋଧ କରିଥିଲି ହାତ ଯୋଡ଼ିକରି ସେ ଭିତରକୁ ଯାଆନ୍ତୁ।